2027ରେ ଦିନିକିଆ ବିଶ୍ୱକପ୍। ଏହା ପୂର୍ବରୁ ହାର୍ଦ୍ଦିକଙ୍କ ବିକଳ୍ପ ଖୋଜୁଛି ବିସିସିଆଇ। ନୀତିଶ କୁମାର ରେଡ୍ଡୀଙ୍କୁ ପ୍ରସ୍ତୁତ କରୁଛି ଭାରତୀୟ ଦଳ। 2027 ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳ ନିଜ ବେଷ୍ଟ 15 ଚୟନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏବେଠାରୁ ଯେଉଁ ଦଳକୁ ନେଇ ଭାରତ ଦିନିକିଆ ସିରିଜ୍ ଖେଳିବ, ତାହା 2027 ବିଶ୍ୱକପକୁ ଦୃଷ୍ଟିରେ ରଖି ଚୟନ କରାଯାଉଛି। ତେଣୁ ପ୍ରତ୍ୟେକ ଦିନିକିଆ ସିରିଜ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦଳରେ ଉଭୟ ବ୍ୟାଟିଂ ସହ ବୋଲିଂ କମ୍ବିନେସନ୍ ଉପରେ ମଧ୍ୟ ନଜର ଦିଆଯାଉଛି। ତେବେ 2027 ବିଶ୍ୱକପ୍ ଅକ୍ଟୋବର 4ରୁ ଆରମ୍ଭ ହେବ ଓ ଅଧିକାଂଶ ମ୍ୟାଚ୍ ଦକ୍ଷିଣ ଆଫ୍ରିକାରେ ଖେଳାଯିବ। ଦକ୍ଷିଣ ଆଫ୍ରିକାର ପିଚ୍ରେ ପେସ୍ ବୋଲରଙ୍କୁ ବାଉନ୍ସ ମିଳୁଥିବାରୁ ଏଠାରେ ପେସ୍ ବୋଲରଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭାରତୀୟ ଦଳ ଜଣେ ଦକ୍ଷ ଅଲରାଉଣ୍ଡରଙ୍କୁ ଦଳରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଛି। ଦଳ ପାଖରେ ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଯିଏକି ଉଭୟ ବ୍ୟାଟିଂ ଓ ବୋଲିଂରେ ଦଳକୁ ସନ୍ତୁଳନ ପ୍ରଦାନ କରନ୍ତି। ଏହାସହ ହାର୍ଦ୍ଦିକ ଆବଶ୍ୟକ ସମୟରେ ବିସ୍ଫୋରକ ଇନିଂସ ମଧ୍ୟ ଖେଳିପାରନ୍ତି। କିନ୍ତୁ ହାର୍ଦ୍ଦିକଙ୍କ ଆହତ ସମସ୍ୟା ବିସିସିଆଇ ପାଇଁ ଚିନ୍ତାର ବିଷୟ ପାଲଟିଛି। ପୂର୍ବରୁ ହାର୍ଦ୍ଦିକ ଆହତ ହୋଇ ଭାରତୀୟ ଦଳରୁ ବାଦ୍ ମଧ୍ୟ ପଡ଼ିସାରିଛନ୍ତି। ତେଣୁ ହାର୍ଦ୍ଦିକଙ୍କ ସ୍ଥାନରେ ଜଣେ ଭଲ ଅଲରାଉଣ୍ଡର ଖୋଜୁଛି ଭାରତୀୟ ଦଳ, ଯିଏ ବ୍ୟାଟିଂ ସହ ପେସ୍ ବୋଲିଂ ମଧ୍ୟ କରିପାରୁଥିବେ। ଏଥିପାଇଁ ଭାରତ ପାଖରେ ନୀତିଶ କୁମାର ରେଡ୍ଡୀଙ୍କ ଭଳି ବିକଳ୍ପ ରହିଛି, ଯିଏକି ପୂର୍ବରୁ ଭାରତୀୟ ଦଳରେ ଖେଳିସାରିଛନ୍ତି। ଯଦି ହାର୍ଦ୍ଦିକଙ୍କ ଆହତ ସମସ୍ୟା ଲାଗି ରୁହେ, ତେବେ ନୀତିଶ ରେଡ୍ଡୀ ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ରହିପାରିବେ। ତେବେ ବିଶ୍ୱକପକୁ ଆହୁରି ଏକ ବର୍ଷରୁ ଅଧିକ ସମୟ ବାକି ରହିଛି। ତେଣୁ ହାର୍ଦ୍ଦିକଙ୍କ ଆହତ ସମସ୍ୟା ବେଶ୍ ଚିନ୍ତାର କାରଣ ହେବ ନାହିଁ ବୋଲି ସମସ୍ତ ଭାରତୀୟ ଫ୍ୟାନ୍ସ ଆଶା ରଖିଛନ୍ତି। Bureau report, Nandi live.